ସମ୍ପ୍ରତି କରୋନା ମହାମାରୀ ବେଳେ ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ତାର ସେବା କାର୍ଯ୍ୟ ଜାରି ରଖିଛି। ଏହା ସହିତ ଆଜି ଘର ଘର ବୁଲି କରୋନା ଜନିତ ଲକ୍ଷଣ ପରୀକ୍ଷା ସହ ଅମ୍ଳଜାନ ଔଷଧ ଯୋଗାଇ ଦିଆଯିବ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ପ୍ରତି ପଞ୍ଚାୟତ ୱାର୍ଡରେ ଜ୍ୱର, କାଶ ଲକ୍ଷଣ ଥିବା ଲୋକଙ୍କ ପାଖକୁ ଯାଇ ଥର୍ମାଲ ସ୍କ୍ରିନିଂ ଓ ଅମ୍ଳଜାନ ପରୀକ୍ଷା କରି ଔଷଧ ଅମ୍ଳଜାନ ନେବା ପାଇଁ ଭ୍ରାମ୍ୟମାଣ ଅଟୋ ସେବା ଯାନ ଗୋଳନ୍ଥରା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ଆରମ୍ଭ ହୋଇଛି। ଆସନ୍ତା 30 ତାରିଖ ଦିନ କେନ୍ଦ୍ରରେ ଶାସନ କରୁଥିବା ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ କରୋନା ସହାୟତା ଯଥା ମାସ୍କ ବଣ୍ଟନ, ଔଷଧ ବଣ୍ଟନ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ, ବସ୍ତି ବସ୍ତି ସାନିଟାଇଜର, ସ୍ୱଚ୍ଛ ଭାରତ ଆଦି ସେବା କାର୍ଯ୍ୟ ପ୍ରତି ଗାଁର ତଥା ନଗରାଞ୍ଚଳ ୱାର୍ଡରେ କୋଭିଡ ଗାଇଡଲାଇନ୍ ମାନି କରାଯିବ। ଏହି ଭ୍ରାମ୍ୟମାଣ ଅଟୋ ସେବା ଯାନ ଓ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ଉପସଭାପତି ବିନୋଦ ମିଶ୍ର, ସାଧାରଣ ସମ୍ପାଦକ ଗଙ୍ଗାଧର ଶତପଥୀ, ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ରାଜେଶ ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ସୂର୍ଯ୍ୟ ପାତ୍ର, ସ୍ୱାସ୍ଥ୍ୟ ସେଲ୍ ସଭାପତି ରାଜୀବ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ସେବା ଅଟୋ ଯୋଗେ ଅକ୍ସିଜେନ୍ ପହଞ୍ଚାଇବ ଏବଂ ଅକ୍ସିମିଟର ଏବଂ ସାମଗ୍ରୀର ଆଜି ଏଇଠୁ ଆରମ୍ଭ ହୋଇଛି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ? କୋଉ କୋଉ ଅଞ୍ଚଳ ଦେବେ ନା ଗୋପାଳପୁର?
ଇଏ ଯେତେ ଦିନ ପର୍ଯ୍ୟନ୍ତ ଆମେ କରୋନାର ମହାମାରୀରୁ ମୁକ୍ତ ପାଇନେ, ସେତେ ଦିନ ପର୍ଯ୍ୟନ୍ତ ଚେଷ୍ଟା କରିବ ଭାରତୀୟ ଜନତା ପାର୍ଟି ଲୋକ ପାଖରେ ପହଞ୍ଚି ସେବା ଦେବା ପାଇଁ।
ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।